ମକର ସଂକ୍ରାନ୍ତିର ପୂର୍ବଦିନ ଗୋଟେ ଠାକୁରଙ୍କର ନୀତି ଥାଏ, ନବାଙ୍କ ବେଢ଼ା ନୀତି। ଏଇ ନବାଙ୍କ ବେଢ଼ା ନୀତିରେ ଠାକୁରଙ୍କର ଯେଉଁ ଶୀତ ଋତୁରେ ବାତ ପିତ୍ତ ଶାନ୍ତି ପାଇଁ ତାର ଗୋଟେ ପଦାର୍ଥ ତିଆରି କରାଯାଏ, ତାକୁ କୁହାଯାଏ ଘୃତ କମ୍ବଳ। ଏଇ ଘୃତ କମ୍ବଳ ସେବା ହେଉଛି ସମ୍ପୂର୍ଣ୍ଣ ବଡ଼ୁ ସେବାୟତମାନଙ୍କର। ତା ପରମ୍ପରା ଅନୁଯାୟୀ ଘୃତ କମ୍ବଳ ସେବା ପାଇଁକି ଯେଉଁ ନବାଙ୍କ ବେଢ଼ା ନୀତି କରାଯାଏ, ବଡ଼ୁ ସମ୍ପ୍ରଦାୟର ସାମନ୍ତରା ଘରୁ ସାମନ୍ତରା ନିଜେ କ୍ଷୀର ଆଣନ୍ତି ଏବଂ ସେ କ୍ଷୀରକୁ ମଧ୍ୟ ତିନି ପରିବାର ସାମନ୍ତରା, ମକଦ୍ଦମ, ଜିତେନ ବଡ଼ୁ ପରିବାର ସେ କ୍ଷୀରକୁ ଆଉଟନ୍ତି। ସେ କ୍ଷୀର ଆଉଟିବା ପାଇଁକି ଯେଉଁ ଡଙ୍କି ଆଉ ହାଣ୍ଡି ତା ମଧ୍ୟ ତାଙ୍କର ପାଉଣା। ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା ବି ଖଞ୍ଜା ଅଛି। ଯେଉଁ ଆଉଟିବେ ତା ପାଇଁକି ସେ ଡଙ୍କିଟା ବି ପାଉଣା ପାଇବେ, ସେ ହାଣ୍ଡିଟା ବି ସେ ସାମନ୍ତରା ଘର ପାଉଣା ବି ନେବେ। ଦ୍ୱିତୀୟ କଥା, ସେଇଟା ହେଲା ପରେ ତାକୁ ମଧ୍ୟ ଏଇ ତିନି ପରିବାର ମଧ୍ୟ ଆମର ସମ୍ପ୍ରଦାୟର ତାକୁ ମଧ୍ୟ ମିଶ୍ରଣ କରିବେ, କ୍ଷୀର ଘିଅ ପାଣି ଦେଇ ତାକୁ ମିଶ୍ରଣ କରିକି ରାତିରୁ ରଖିବେ ଏବଂ ତା ପରଦିନ ଅର୍ଥାତ୍ ମକର ସଂକ୍ରାନ୍ତିରେ ସେଇଟା ମହାପ୍ରଭୁ ଯାତ୍ରା ପୂଜା ହେଇ ଘୃତ କମ୍ବଳ ଲାଗି ମଧ୍ୟ ବଡ଼ୁ ସେବାୟତମାନେ ଏଇ ତିନି ପରିବାର କରିବେ। ଏବଂ ସେ ତିନି ପରିବାର କରିଲା ପରେ ଯେଉଁ ଲାଗିଟା ହୁଏ, କେବଳ ପୂଜା ପଣ୍ଡା ଗୋଟିଏ ପୋଷ ଠାକୁରଙ୍କୁ କେବଳ ପକେଇଦେବ, ସେ ହାତରେ ଯେତିକି ଲାଗିଥିବ ସେତିକି ଘିଅ ହେଲା ତାର ପାଉଣା। ଏଣ୍ଟାର 5 କିଲି ଘିଅ ପାଉଣା ହେଉଛି ବଡ଼ୁ ସେବାୟତମାନଙ୍କର। ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା, ଯେଉଁମାନେ ଦାବି କରୁଛନ୍ତି ଆମର ସେବା ଅଛି, ତାଙ୍କର କ'ଣ ପାଉଣା ଅଛି ଟିକେ ଦର୍ଶେଇ ପାରିବେ କି? ତେଣୁ ଏ ଘଟଣାକୁ ନେଇ ଗତ ବର୍ଷ ବିବାଦ ହେଇଥିଲା। ଆମେ 2024 ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆମର ପରମ୍ପରା ଅନୁସାରେ କରିଆସୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମେ RTI report, endowment commissioner ମଧ୍ୟ 2024ରେ ନିଜେ ଆସିଷ୍ଟାଣ୍ଟ କମିଶନର ମନ୍ଦିର ଭିତରେ ତାଙ୍କ DI inspector ବସି ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଯେଉଁଟାକୁ ସିଏ ରିପୋର୍ଟ କରିଥିଲେ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଏଇ ତିନି ପରିବାର କ୍ଷୀର ଆଉଟିଥିଲେ, ଯେଉଁଟାକି ଆମେ ଏଣ୍ଡାମେଣ୍ଟ ଅଫିସ ରିପୋର୍ଟ, ଏଇଟା ଆମ ଘରୋଇ ରିପୋର୍ଟ ନୁହେଁ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଯେ 2024ରେ ମଧ୍ୟ ବଡ଼ୁ ପରିବାର ଆଜ୍ଞା କରୁଥିଲେ, ରେକର୍ଡ ତ ଦେଖେଇବେ ନା।
ସେମାନେ କହୁଛନ୍ତି ସେମାନେ କରୁଥିଲେ
2024ରେ ଆମେ କରିଥିଲୁ ବୋଲି ତ ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ଏ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡ଼ୁ ସେବାୟତଙ୍କର ଅଛି, ତା ବ୍ୟତୀତ ପୋଷେ ଘିଅରୁ ଯାହା ହାତରେ ଲାଗିଥିବ ପୂଜା ପଣ୍ଡା ରହିଲା ସେତିକି ପାଉଣା।
ତେବେ ଆପଣ ଶୁଣୁଥିଲେ ଯେତେବେଳେ ସେବାୟତଙ୍କ ବିବାଦ ନେଇ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସିଛି ତାପରେ ଆମେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, କୌଣସି ନୀତିକାନ୍ତିରେ ପରିବର୍ତ୍ତନ ହେଲାଣି କି ନାହିଁ, ବିବାଦର ସମାଧାନ ଆଡ଼କୁ ଗଲାଣି କି ନାହିଁ, ସେ ବାବଦରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଲିପ୍ସିତା ପରିଡ଼ା ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲିପ୍ସିତା, ଯେଉଁ ସୂଚନା ବର୍ତ୍ତମାନ ଆସୁଛି ଯେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ସେବାୟତ ଗୋଷ୍ଠୀ ରହିଛନ୍ତି ସେମାନଙ୍କର ବିବାଦ ଯୋଗୁଁ କେଉଁ ନା କେଉଁଠି ବଳି ପଡୁଛନ୍ତି ପ୍ରଭୁ ଲିଙ୍ଗରାଜ, ବର୍ତ୍ତମାନ ନୀତିକାନ୍ତି ସ୍ୱାଭାବିକ ହେଲାଣି, କିଛି ସୂଚନା ରହୁଛି କି?
ଦେଖନ୍ତୁ ନିହାରିକା, ଆଜି ପବିତ୍ର ମକର ସଂକ୍ରାନ୍ତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଭୋରୁ ଯେମିତି କହିବା ତାହେଲେ ଶ୍ରଦ୍ଧାଳୁମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ଲାଗି। କିନ୍ତୁ ଗତକାଲି ରାତି ପ୍ରାୟ 9ଟା ଠାରୁ ପ୍ରଭୁଙ୍କର ନୀତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯଦି କହିବା କି ମକର ସଂକ୍ରାନ୍ତି ପାଇଁ ପ୍ରଭୁଙ୍କର ଯେଉଁ ନୀତି ଥାଏ ନବାଙ୍କ ବେଢ଼ା ନୀତି, ସେଇ ନୀତିଟା ବନ୍ଦ ରହିଛି। ଏବଂ ତା ସହିତ ବେଢ଼ା ପରିକ୍ରମା କରିବା ପରେ ପରେ ଯେତେବେଳେ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗର ସେବାୟତମାନେ ରହିଛନ୍ତି, ସେମାନେ ତାଙ୍କ ଦୁଇ ସେବାୟତଙ୍କ କଳି ଝଗଡ଼ା ଭିତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଗତକାଲି ରାତି ପ୍ରାୟ 9ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ ପ୍ରଭୁ ମଧ୍ୟ ଆଜି ଉପାସ ଅଛନ୍ତି ଯଦି କହିବା। ଏବଂ ତା ସହିତ କି ଘୃତ କମଳ ଲାଗି ହେଇଥାଏ ପ୍ରଭୁଙ୍କ ପାଖରେ, ଏଥିପାଇଁ କି କ୍ଷୀର ଆଉଟା ନୀତି ମଧ୍ୟ ଥାଏ। ତ ଏସବୁ କଥା ଯଦି କହିବା ତାହେଲେ ଦୁଇ ସେବାୟତ ଯେଉଁ ରହିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ବଡ଼ୁ ନିଯୋଗ, ସେ ଦୁଇ ନିଯୋଗର ସେବାୟତମାନଙ୍କ ଭିତରେ ଯେତେବେଳେ ଅସନ୍ତୋଷ ଲାଗି ରହିଛି ଏବଂ ନିଜ ନିଜ ଭିତରେ ସେମାନଙ୍କ ଭିତରେ ଆପୋଷ ବୁଝାମଣା ହୋଇପାରି ନାହିଁ। ଏଇଟା କେବଳ ଚଳିତ ବର୍ଷ କଥା କହିବା ନାହିଁ, ଗତ ବର୍ଷ ଠାରୁ 24 ଡିସେମ୍ବର 2025 ଠାରୁ ମଧ୍ୟ ଏ ଘଟଣା କେସ୍କୁ କୋର୍ଟକୁ ନୋଟିସ୍ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୋର୍ଟରୁ ଯେତେବେଳେ କୌଣସି ଭାବରେ କିଛି ସମାଧାନ ହେଇନଥିଲା, ଶୁଣାଣି ହୋଇନଥିଲା କୋର୍ଟରୁ, ତ ସେଥିପାଇଁ ଯଦି କହିବା ତାହେଲେ ଏସବୁର ସମାଧାନ ହୋଇପାରି ନାହିଁ। ଏବଂ ତା ସହିତ ପ୍ରଭୁ ଶ୍ରୀ ଲିଙ୍ଗରାଜ ମଧ୍ୟ ଗତକାଲି ରାତି ପ୍ରାୟ 9ଟା ଠାରୁ ଉପାସରେ ଅଛନ୍ତି। ଏବଂ ଏବେ ଯଦି କହିବା ସକାଳୁ ଆଜି ଦର୍ଶନ ଶ୍ରଦ୍ଧାଳୁମାନେ ଆସିକି କରୁଛନ୍ତି, କିନ୍ତୁ ସ୍ୱାଭାବିକ ହୋଇନାହିଁ ଏପର୍ଯ୍ୟନ୍ତ ସ୍ଥିତି। କିନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଲାଇନ୍ ଧାଡ଼ି ବାନ୍ଧିକି ଠିଆ ହୋଇଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରିବେ। ଆଜି ଯେହେତୁ ମକର ସଂକ୍ରାନ୍ତି ରହିଛି, ଆମ ହିନ୍ଦୁ ଧର୍ମର ଯେଉଁ ପ୍ରଥା ପରମ୍ପରା ରହିଛି, କୌଣସି ସଂକ୍ରାନ୍ତି ଆସିଲେ ଯାଆନ୍ତି ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ। ତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ନୀତି ରହିଛି, ନବାଙ୍କ ବେଢ଼ା ନୀତି, ତାହା ଗତକାଲିଠାରୁ ବନ୍ଦ ରହିଛି ଏବଂ ଘୃତ କମଳର ଯେଉଁ କ୍ଷୀର ଆଉଟା ନୀତି ଥାଏ, କ୍ଷୀର ଆଉଟା ନୀତି ହୋଇପାରି ନାହିଁ। ଘୃତ କମଳ ସେବା ମଧ୍ୟ କରାଯାଇଥାନ୍ତା, ଘୃତ କମଳ ଲେପନ କରାଯାଇଥାନ୍ତା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଠାରେ, ଯାହାକି ବଡ଼ୁ ନିଯୋଗର ଯେଉଁମାନେ ସେବାୟତ ରହିଛନ୍ତି ସେମାନେ କରିଥାନ୍ତି ଏବଂ କ୍ଷୀର ଆଉଟା ନୀତି ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ନିଯୋଗର ସେବାୟତମାନେ କରିଥାନ୍ତି। ଏବଂ ଯଦି କହିବା କୋଉଠି ନା କୋଉଠି ନିଜ ନିଜ ଭିତରେ ଯେତେବେଳେ ଅସନ୍ତୋଷ ସୃଷ୍ଟି କରୁଛନ୍ତି, ତାଙ୍କ ଭିତରେ ନିଜର କଳି ଝଗଡ଼ା ଭିତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସରେ ରହିଛନ୍ତି ଗତକାଲି ଠାରୁ। ଏବଂ ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିହାତି ଭାବରେ ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେବେଳୁ ଆସିଥିଲେ, ଲାଇନରେ ଠିଆ ହେଇଥିଲେ ଏବଂ ଦର୍ଶନ କରିବା ପାଇଁ ଯାଉଛନ୍ତି?
मुझे ये लैंग्वेज नहीं आती।
ठीक है, कितना टाइम में लाइन में खड़ा है? 20 मिनट हो गए।
20 मिनट।
20 मिनट हो गए।
हाँ।
हाँ। आज मकर संक्रांति है और महाप्रभु श्री लिंगराज का दर्शन मिलते हैं।
जी।
जी, ठीक है
जी।
ନିହାତି ଭାବରେ ଯଦି କହିବା, ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ଯେତେବେଳେ ଆସି ଧାଡ଼ିରେ ଠିଆ ହୋଇଥିଲେ ଏବଂ ସକାଳୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ସ୍ଥିତି ସ୍ୱାଭାବିକ ହୋଇନାହିଁ। ଏବଂ ତା ସହିତ ଯଦି କହିବା କି କେତେ ସମୟ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କ ନୀତି ବନ୍ଦ ରହିବ ଏବଂ ପ୍ରଭୁ ଉପାସ ମଧ୍ୟ ରହିବେ, ଏବଂ ତା ସହିତ ଯଦି କହିବା ଏସବୁର କୌଣସି ପ୍ରକାରର ଆପୋଷ ସମାଧାନ ହୋଇନାହିଁ। କେହି ମଧ୍ୟ କୌଣସି ପ୍ରଶାସନ, ମନ୍ଦିର ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, କୌଣସି ଜାଗାରେ ମଧ୍ୟ କେହି ଆପୋଷ ବୁଝାମଣା କରିନାହାନ୍ତି। ଏବଂ ତା ସହିତ ନିଜ ନିଜ ଭିତରେ ପ୍ରତ୍ୟେକ ବର୍ଷ, ଗତକାଲି ଯଦି କହିବା, ଗତ ବର୍ଷ ଯଦି କହିବା, ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ପ୍ରଭୁ ଲିଙ୍ଗରାଜଙ୍କୁ ଶୀତ କାକରରେ ମଧ୍ୟ ବାହାରେ ରଖିଥିଲେ ଏବଂ ତା ସହିତ ନୀତି ମଧ୍ୟ ବନ୍ଦ ଥିଲା। ନିଶ୍ଚିତ ଭାବରେ ଚଳିତ ବର୍ଷ ମଧ୍ୟ ସେସବୁ ଘଟଣା ଦେଖିବା ପାଇଁ ମିଳୁଛି। ମ୍ୟାଡ଼ାମ, କେତେ ସମୟ ହେଲାଣି ଲାଇନରେ ଠିଆ ହେଇଥିଲେ?
ଅଧଘଣ୍ଟା ହେଇଛି।
ଏଇ ପ୍ରକାର ଯେଉଁ ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି ପ୍ରତ୍ୟେକ ବର୍ଷ ସଂକ୍ରାନ୍ତି ହଉ କିମ୍ବା କୌଣସି ବଡ଼ ବଡ଼ ପୂଜା ହଉ, ତ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କ ସେ ସମୟରେ ଲିଙ୍ଗରାଜଙ୍କର ନୀତି ବନ୍ଦ ରହୁଛି ଏବଂ ଦର୍ଶନ ମଧ୍ୟ ଠିକ୍ସେ ଶ୍ରଦ୍ଧାଳୁମାନେ କରିପାରୁନାହାନ୍ତି।
କରିପାରୁଛି।
ପ୍ରକୃତରେ କ'ଣ ଏମିତି ଅବ୍ୟବସ୍ଥା ହେଉଛି, ଆପଣ ସେ ବିଷୟରେ କିଛି କହିପାରିବେ କି? ଭାଇ, କେତେବେଳେ ଆସିଥିଲେ?
हिंदी हिंदी।
ओके, ठीक है। कितना टाइम में लाइन में खड़ा है?
हम लोग का 20 मिनट हुआ होगा, 20 मिनट।
20 मिनट।
हाँ।
ठीक है। प्रभु जी का दर्शन है अभी?
हाँ। हाँ, अभी दर्शन।
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଶ୍ରଦ୍ଧାଳୁମାନେ ଯେଉଁ ସଂଖ୍ୟାରେ ଆସିକି ଧାଡ଼ି ବାନ୍ଧିକି ଲାଇନରେ ଠିଆ ହେଉଛନ୍ତି ଏବଂ ତା ସହିତ ଯେତେବେଳେ ଏସବୁ ନୀତି ଗୁଡ଼ିକ ବନ୍ଦ ରହୁଛି ଏବଂ ପ୍ରଭୁଙ୍କ ନିଜ ନିଜ କଳି ଭିତରେ ଏବଂ ପ୍ରଭୁଙ୍କୁ ମଧ୍ୟ ସେ ସମୟରେ ନୀତି ବନ୍ଦ କରୁଛନ୍ତି ଏବଂ ତା ସହିତ ଯଦି କହିବା କି ତାହେଲେ ମଧ୍ୟ ନୀତି ବନ୍ଦ ରହିବା ପରିବର୍ତ୍ତେ ଉପାସ ମଧ୍ୟ ରହୁଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ। ଏବଂ ନିଶ୍ଚିତ ଭାବରେ ଏସବୁର ସମାଧାନ କରାଯିବ, କେବେ କରାଯିବ ଏବଂ ପ୍ରତ୍ୟେକ ବର୍ଷ ଏଇ ପ୍ରକାରର ଘଟଣାମାନ ଦେଖିବା ପାଇଁ ମିଳୁଛି। ଗତ ବର୍ଷ ଯଦି କହିବା ଏଇ ପ୍ରକାର ଅସୁବିଧା ଦେଖିବା ପାଇଁ ମିଳୁଥିଲା ଏବଂ ଏ ବର୍ଷ ମଧ୍ୟ ଏ ପ୍ରକାର ଅସୁବିଧା ଦେଖିବା ପାଇଁ ମିଳୁଛି। କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟୁଛି ଯାହାଫଳରେ କି ପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ସେମାନେ ସେବାୟତମାନେ ଯେତେବେଳେ ସେବା କରୁଛନ୍ତି, କିନ୍ତୁ ସେ ସମୟରେ ସେମାନେ ମଧ୍ୟ ପ୍ରଭୁଙ୍କୁ ଉପାସରେ ରଖିବା ପାଇଁ ପଛଉନାହାନ୍ତି। ଗତ ବର୍ଷ ମଧ୍ୟ ଯେତେବେଳେ ବେଢ଼ା ପରିକ୍ରମା ହୋଇଥିଲା ଏବଂ ବେଢ଼ା ପରିକ୍ରମା ସରିବା ପରେ ଏଇଭଳି ଭାବରେ ଯେତେବେଳେ ନିଜ ନିଜ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା, ନିଜ ନିଜ ଭିତରେ କଳି ଝଗଡ଼ା ସୃଷ୍ଟି ହୋଇଥିଲା, ଆପୋଷ ବୁଝାମଣା ହୋଇପାରିନଥିଲା, ସେ ସମୟରେ ମଧ୍ୟ ପ୍ରଭୁଙ୍କୁ ଶୀତ କାକରରେ ବାହାରେ ବେଢ଼ାରେ ରଖିଥିଲେ, ମନ୍ଦିର ଭିତରକୁ ମଧ୍ୟ ପ୍ରଭୁଙ୍କୁ ନେଇନଥିଲେ। ତ ଚଳିତ ବର୍ଷ ଯଦି କହିବା, ଯେତେବେଳେ କ୍ଷୀର ଆଉଟା ନୀତି ବ୍ରାହ୍ମଣ ନିଯୋଗମାନେ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ବଡ଼ ନିଯୋଗର ଯେଉଁ ସେବାୟତମାନେ ରହିଛନ୍ତି ସେତେବେଳେ ଘୃତ କମଳ ଲେପନ କରିଥାନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମକର ସଂକ୍ରାନ୍ତି ଦିନ। କିନ୍ତୁ ଆଜି ମଧ୍ୟ ସେ ସେବାଟି ବନ୍ଦ ରହିଛି, ସେ ନୀତି ମଧ୍ୟ ବନ୍ଦ ରହିଛି ଏବଂ ଉପାସରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ଏବେ ପର୍ଯ୍ୟନ୍ତ ଉପାସରେ ରହିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। କିନ୍ତୁ ପ୍ରକୃତରେ ଏଇ ଘଟଣାର ତଦନ୍ତ କରାଯାଉ ନାହିଁ କ'ଣ ପାଇଁ? କୋର୍ଟକୁ ନୋଟିସ୍ ଯାଇସାରିଥିଲେ ବି ସୁଦ୍ଧା କୋର୍ଟର ଶୁଣାଣି ଏପର୍ଯ୍ୟନ୍ତ କ'ଣ ପାଇଁ ହୋଇନାହିଁ? ତମାମ ଘଟଣାକୁ ଯଦି ଆମେ ଆଲୋଚନା କରିବା ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଏବଂ ଶ୍ରଦ୍ଧାଳୁମାନେ ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏସବୁ ଭିତରେ କୋଉଠି ନା କୋଉଠି ବହୁତ ଗୁଡ଼ିଏ ଅସୁବିଧାର ମଧ୍ୟ ସମ୍ମୁଖୀନ କରାଯାଉଛନ୍ତି।
ଲିପ୍ସିତା, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଆମେ ସେ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଶୁଣୁଥିଲେ, ଭକ୍ତ କିପରି ଭାବେ ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ଗତକାଲି 9ଟାରୁ ହିଁ ନୀତିକାନ୍ତି ଠପ୍ ହୋଇପଡ଼ିଛି, ବର୍ତ୍ତମାନ ସୁଦ୍ଧା ଏ ନୀତିକାନ୍ତି ସ୍ୱାଭାବିକ ହୋଇପାରୁନାହିଁ। ଯେଉଁ ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ କିମ୍ବା ବଡ଼ ନିଯୋଗ କଥା କୁହନ୍ତୁ, ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କ ପାଖରୁ ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି? କେବେ ନୀତିକାନ୍ତି ହେବ ଏବଂ ଯେଉଁ ବିବାଦ ରହିଛି, ଅନେକ ସମୟରେ ବିବାଦ ମୁଣ୍ଡ ଟେକୁଛି, ସେଥିରେ କୌଣସି ସ୍ଥାୟୀ ଯେତେବେଳେ ସମାଧାନ ନ ହେବ, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ହେବା ଏକ ଜାହିର କଥା। ଏବଂ ଅନ୍ୟ ସମୟରେ ଯେଉଁ ନୀତିକାନ୍ତି ରହୁଛି ବା ଆମ ଓଡ଼ିଆ ସଂସ୍କୃତି, ଆମର ପରମ୍ପରାରେ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ବିଶେଷ ଭୂମିକା ନିଭାଇଥାଏ, ସେଥିରେ ମଧ୍ୟ କେଉଁ ନା କେଉଁଠି ଏକ ଅଙ୍କୁଶ ଲଗାଉଛି। ତାକୁ ନେଇ କୌଣସି ସ୍ଥାୟୀ ସମାଧାନ କିପରି ଭାବେ ବାହାର କରାଯାଇପାରିବ, କିଛି ଆଉ ପ୍ରତିକ୍ରିୟା ମିଳିପାରୁଛି କି ସେବାୟତଙ୍କ ମଧ୍ୟରୁ?
ଦେଖନ୍ତୁ, ଯଦି କହିବା ସେବାୟତମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଦୁଇ ସେବାୟତ ଯେଉଁମାନେ ରହିଛନ୍ତି ସେମାନଙ୍କ ସାଙ୍ଗରେ ଯେତେବେଳେ ବିବାଦ ଉପୁଜିଛି ଏବଂ ସେମାନଙ୍କର ଯେଉଁ ସମ୍ପାଦକମାନେ ରହିଛନ୍ତି, ସଭାପତିମାନେ ରହିଛନ୍ତି, ବଡ଼ ନିଜ କଥା କହିବା କିମ୍ବା ବ୍ରାହ୍ମଣ ନିଜ କଥା କହିବା, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ସେବାୟତମାନଙ୍କୁ ମନା କରିଛନ୍ତି କି ଗଣମାଧ୍ୟମ ସାମ୍ନାକୁ ନ ଆସି କୌଣସି ପ୍ରତିକ୍ରିୟା ନ ଦେବା ପାଇଁ। ତ ସେଥିପାଇଁ ତ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି ଏବଂ କେବଳ ସଭାପତିଙ୍କ ପ୍ରତିକ୍ରିୟା ଆପଣ ଯାହା ନେଉଥିଲେ ଶୁଣୁଥିଲେ, ବଡ଼ ନିଯୋଗର ଯେଉଁ ସଭାପତି ରହିଥିଲେ କମଳକାନ୍ତ ବଡ଼ୁ, ତ ସିଏ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ପ୍ରକୃତରେ କ'ଣ ଘଟଣା ରହିଛି ଏବଂ ସେ କ'ଣ ପାଇଁ ଏସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ପ୍ରଭୁଙ୍କୁ କ'ଣ ପାଇଁ ଉପାସରେ ରହିବା ପାଇଁ ପଡ଼ୁଛି, ଏ ତମାମ ଘଟଣାକୁ ଶୁଣି ସାରିବା ପରେ ସକାଳୁ ଯଦି କହିବା ଯେତେବେଳେ ସାହାଣ ମେଲା ଦର୍ଶନ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଛି ସମୟ ପାଇଁକି ଦର୍ଶନ ମଧ୍ୟ ବନ୍ଦ ଥିଲା ଏବଂ ତା ସହିତ ଭକ୍ତମାନଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଥିଲା। ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ, ତ ସେଥିପାଇଁକି ଯେତେବେଳେ ସାହାଣ ମେଲା ଦର୍ଶନ ହେଉଛି, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ମନରେ ଶାନ୍ତି ଉପୁଜୁନାହିଁ, କାରଣ ସେମାନେ ଶାନ୍ତିରେ ପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି, ଭୋଗ ଲଗେଇ ପାରୁନାହାନ୍ତି। ନିଶ୍ଚିତ ଭାବରେ କହିବା କେଉଁଠି ନା କେଉଁଠି ସେମାନଙ୍କ ମନରେ ମଧ୍ୟ ଦ୍ୱିଧା ପ୍ରକାଶ ପାଉଛି, କାରଣ ସେମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦୂର ଦୂରାନ୍ତରୁ ମଧ୍ୟ କହିପାରିବା ଅନ୍ୟ ରାଜ୍ୟରୁ ମଧ୍ୟ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଏକାମ୍ର କ୍ଷେତ୍ରର ରାଜାଧିପତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ବିଭିନ୍ନ ପ୍ରକାର ନୀତି ନିୟମ ହୋଇଥାଏ, ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ମଧ୍ୟ ଅନେକ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ଲିଙ୍ଗରାଜଙ୍କ ମନ୍ଦିରକୁ, ଲିଙ୍ଗରାଜଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଯଦି କହିବା ତାହେଲେ ଏଇସବୁ ଘଟଣାମାନ କ'ଣ ପାଇଁ ଉପୁଜୁଛି ଏବଂ ତା ସହିତ କ'ଣ ପାଇଁକି ଏଇସବୁ ଘଟଣାର ସମାଧାନ ହୋଇପାରୁନାହିଁ, ଏଇସବୁ ବିଷୟରେ ପ୍ରକୃତରେ କ'ଣ ରହିଛି ବାଧା ଉପୁଜୁଛି ନିଜ ନିଜ ସେବାୟତମାନଙ୍କ ଭିତରେ ଯେତେବେଳେ ଆପୋଷ ବୁଝାମଣା ହୋଇପାରୁନାହିଁ, ଘୃତକମଳ ନୀତି ମଧ୍ୟ ବନ୍ଦ ରହିଲା ଏବଂ ଗତକାଲି ଠାରୁ ଯେଉଁ ନବାଙ୍କ ନୀତି ବନ୍ଦ ରହିଛି ଏବଂ ଏବେ ପର୍ଯ୍ୟନ୍ତ ବି ଉପାସରେ ରହିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। କେବେ କେତେବେଳେ ଏହାର ସମାଧାନ ହେବ ଏବଂ ତା ସହିତ କେତେ ସମୟ ଲାଗିବ କି ପ୍ରଭୁ ଲିଙ୍ଗରାଜଙ୍କ ପୁଣି ଥରେ ନୀତି ସ୍ୱାଭାବିକ ହେବ ଏବଂ ପୁଣି ଥରେ ପ୍ରଭୁଙ୍କ ପାଖରେ ଭୋଗ ଲାଗିବ? ନିହାରିକା।
ଓକେ ଲିପ୍ସିତା, ଆମେ ସେ ଭକ୍ତଙ୍କୁ ମଧ୍ୟ ଦେଖୁଛେ, ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଦୀର୍ଘ ସମୟ ଧରି ସେ ଲାଇନରେ ବି ରହିଛନ୍ତି ଏବଂ ଅନେକ ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। କିନ୍ତୁ ଯେଉଁମାନେ ଲାଇନରେ ରହୁଛନ୍ତି, ଇଏ ବ୍ୟବସ୍ଥା ବା ଅବ୍ୟବସ୍ଥା କହିଲେ କିଛି ଭୁଲ ହେବନି। ଦୀର୍ଘ ଦିନର ଇଏ ସମସ୍ୟା ରହିଛି, କେତେବେଳେ ସେବାୟତଙ୍କର ଯେଉଁ ବିବାଦ ଦେଖିବାକୁ ମିଳୁଛି ଏବଂ ବିବାଦ ପାଇଁ ଯେଉଁ ସାଧାରଣ ଶ୍ରଦ୍ଧାଳୁମାନେ ରହିଛନ୍ତି, ଶିବପ୍ରେମୀମାନେ ରହିଛନ୍ତି, ସେମାନେ ସୁରୁଖୁରୁରେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିପାରୁନାହାନ୍ତି ଲିଙ୍ଗରାଜଙ୍କର। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଲାଇନ୍ ଦେଖିବାକୁ ମିଳୁଛି, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିହାତି ଭାବରେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, କେବଳ ଏଇ ଭୁବନେଶ୍ୱର ବାସିନ୍ଦାଙ୍କ କଥା କହିବାନି, ଓଲଟା ପୁରୁଣା ଭୁବନେଶ୍ୱର ବାସିନ୍ଦାଙ୍କ କଥା କହିବାନି, ତ ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବା ଲାଗି ଏବଂ କିଛି ଜଣ ଦର୍ଶନ କରି ମଧ୍ୟ ଫେରୁଛନ୍ତି। ନିଶ୍ଚିତ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ପ୍ରକୃତରେ କ'ଣ ପାଇଁ ଏଇଭଳିଆ ଘଟଣାମାନ ଘଟୁଛି ଏବଂ ତା ସହିତ ପ୍ରକୃତରେ ଦାୟୀ କିଏ ମଧ୍ୟ ଯଦି କହିବା ତାହେଲେ ପୁରୁଣା ଭୁବନେଶ୍ୱରବାସୀ ଯେଉଁମାନେ ରହିଛନ୍ତି କିମ୍ବା ଭୁବନେଶ୍ୱରବାସୀ ଯେଉଁମାନେ ରହିଛନ୍ତି ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ଲାଗି, ଏ ବାବଦରେ କିଛି ଘଟଣା କହିପାରିବେ। କିନ୍ତୁ ତା ସହିତ ଯଦି କହିବା ପ୍ରକୃତରେ ଏ ଘଟଣା ପ୍ରତ୍ୟେକ ବର୍ଷ ଯଦି କହିବା କି ବିଭିନ୍ନ ପ୍ରକାର ପୂଜା ପର୍ବପର୍ବାଣୀ ଆସିଲେ କ'ଣ ପାଇଁକି ଏଇଭଳିଆ ଘଟଣାମାନ ଆରମ୍ଭ ହେଉଛି, ଏଇଭଳିଆ ବାଧା ଉପୁଜୁଛି, ପ୍ରଭୁଙ୍କ ନୀତି ବନ୍ଦ ରହୁଛି, ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ କଥା ହେବା। ତ ଯଦି କହିବା ତ ତାହେଲେ ଯେତେବେଳେ ସେମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ଲାଗି, ପ୍ରକୃତରେ କ'ଣ ପାଇଁକି ଏଇଭଳି ଘଟଣା ଘଟୁଛି ଏବଂ ଯାହାଫଳରେ କି ସେମାନେ ଦର୍ଶନ ଶାନ୍ତିରେ କରିପାରୁନାହାନ୍ତି।
ବର୍ତ୍ତମାନ ଘଣ୍ଟେ ହେଇଗଲା ପାଖାପାଖି। ବଢ଼ିଆ ଲାଗୁଛି, ଲାଇନରେ ରହିଲେ ବି ଭଲ ଲାଗୁଛି। ଗୋଟେ ଦର୍ଶନଟା ହେବ ଆଜି। ଆଜି ସଂକ୍ରାନ୍ତି ଉପଲକ୍ଷେ ଭଲ ଲାଗିବ। କିନ୍ତୁ ଏଇଠି ମୁଁ ଦେଖିଲି 10 ମିନିଟ୍ ଠିଆ ହେଇକି, କିନ୍ତୁ ଏ ଯେଉଁ ପ୍ରଶାସନର ଏଇ ଯେଉଁ ଅଛନ୍ତି ଆମର ପୋଲିସ ଅଧିକାରୀ ହୁଅନ୍ତୁ, ତାପରେ ଯେଉଁ ବ୍ରାହ୍ମଣ ଏଇ ଯେଉଁ ମାଳିମାନେ ଅଛନ୍ତି, ଏସବୁ କିଛି ପଇସା ନେଇକି ଛାଡ଼ୁଛନ୍ତି। ମୁଁ ତାଙ୍କୁ ସେଇଠି ବି ରିକ୍ୱେଷ୍ଟ କଲି, ମୁଁ କହିଲି ଏପଟେ ଯିବା ପାଇଁ ହେଲେ ଏଜେଡ଼ ବୟସ୍କ ଲୋକ ଯିବା ଦରକାର, କିନ୍ତୁ ୟଙ୍ଗ ଜେନେରେସନ୍ ଲୋକ ଗୁରା ଯାଉଛନ୍ତି। ଆପଣ ଏଇସବୁ ଯେତେବେଳେ ଆମକୁ ଏଣ୍ଟ୍ରି କର ନା ନାଇଁ, ସେମିତି ନାହିଁ, କିଛି ପଇସା ଦେବା ପାଇଁ। ମୁଁ କହିଲି ମନ୍ଦିରକୁ ଆସିଛୁ ତାହେଲେ ଏମିତି ଠିକ୍ ନାହିଁ, ଆମେ ଏଥିପାଇଁ ଲାଇନ୍ରେ ଆସିଲୁ, ଠିକ୍ ଅଛି, ଯାହା ବି ଦର୍ଶନ ଭଲ ଏଇସବୁ ଜିନିଷ।
ଯେଭଳି ଭାବରେ ଗତକାଲି ଠାରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି ଏବଂ ଦର୍ଶନ ମଧ୍ୟ ଉପାସରେ ଅଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଏ ବାବଦରେ କ'ଣ କହିବେ? ପ୍ରକୃତରେ କ'ଣ ପାଇଁକି ଏ ପ୍ରକାର ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି ଲିଙ୍ଗରାଜଙ୍କ ପାଖରେ?
ମାନେ ଏଇଟା ବହୁତ ଦୁଃଖ ହିଁ ଲାଗୁଛି ସେଇଟା ଭାବିଲେ, କିନ୍ତୁ ପ୍ରଭୁଙ୍କର ଏଇସବୁ ଜିନିଷଟା ହେବା ଉଚିତ ନୁହେଁ। କିନ୍ତୁ ସେ ବିଷୟରେ ତ ମୁଁ ଅଧିକା କିଛି ଜାଣିନାହିଁ, ସେଥିପାଇଁ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଦୁଃଖ ଲାଗୁଛି ଏସବୁ ଜିନିଷ ଶୁଣିକି, କିନ୍ତୁ ଠିକ୍ ଏସବୁ ଜିନିଷ।
ନିଶ୍ଚିତ ଭାବରେ ଯଦି କହିବା କି ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଯେଉଁମାନେ ପ୍ରତ୍ୟେକ ସମୟରେ ଆସନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ନିମନ୍ତେ, ତ ସେ କଥା ଯଦି କହିବା, କିନ୍ତୁ ଏକ ଦୁଃଖର ବିଷୟ ଏବଂ ତା ସହିତ ଯଦି କହିବା ମକର ସଂକ୍ରାନ୍ତି, ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ସେତେବେଳେ ଆସୁଛନ୍ତି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ, କିନ୍ତୁ ପ୍ରଭୁ ଉପାସରେ ରହିଛନ୍ତି ଏବଂ ତା ସହିତ ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କୌଣସି ଭାବରେ ନୀତିକାନ୍ତି ସ୍ୱାଭାବିକ ମଧ୍ୟ ହୋଇନାହିଁ। ତ ଯଦି କହିବା ତାହେଲେ କୋଉଠି ନା କୋଉଠି ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନର ନିଶ୍ଚିତ ଭାବରେ ଭୁଲ ରହୁଛି ଏବଂ ଏସବୁର ତଦନ୍ତ।
ଲିପ୍ସିତା, ମକର ସଂକ୍ରାନ୍ତି ଏବଂ ଇଏ ଏକ ପ୍ରାଧାନ୍ୟ ରଖୁଛି ଆମ ଓଡ଼ିଆ ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ। ତେବେ ମକର ସଂକ୍ରାନ୍ତି ଦିନ ଯଦି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସରେ ରହୁଛନ୍ତି, ମନ୍ଦିର ପ୍ରଶାସନ କଣ କରୁଛି, କମିଟି କଣ କରୁଛି, ଶୃଙ୍ଖଳା କମିଟି ଏନେଇ କଣ ସବୁ ଦାୟିତ୍ୱ ବହନ କରୁଛି, ତା ଉପରେ ପ୍ରଶ୍ନବାଚୀ ଉଠୁଛି। ଏବଂ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତିକୁ ସ୍ୱାଭାବିକ କରିବା ପାଇଁ କୌଣସି ବୈଠକ କରାଗଲାଣି କି, କୌଣସି ଆଲୋଚନା କରାଗଲାଣି କି? ଦୁଇ ଗୋଷ୍ଠୀର ସେବାୟତ ଯେଉଁମାନେ ରହିଛନ୍ତି ସେମାନଙ୍କର ଆପୋଷ ବୁଝାମଣା କିପରି କରାଯାଇପାରିବ ସେ ଦିଗରେ କିଛି ଧ୍ୟାନ ଦିଆଗଲାଣି କି?
ଦେଖନ୍ତୁ, ନିଜ ନିଜ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ କୋର୍ଟର ଶୁଣାଣି ଆସିଲାନି ବୋଲି ମନ୍ଦିର ପ୍ରଶାସନ ପାଖରେ ଯେତେବେଳେ କମିଟି ବୈଠକ ବସିଥିଲା ଏବଂ ସେ ସମୟରେ କୁହାଯାଇଥିଲା କି ସମ୍ପୂର୍ଣ୍ଣ ଭାବରେ ନୀତିକୁ ସ୍ୱାଭାବିକ କରାଯିବ ବୋଲି, କିନ୍ତୁ ଏଯାବତ୍ ଯଦି କହିବା ନିଜ ନିଜ ଭିତରେ ଆପୋଷ ବୁଝାମଣା ହୋଇପାରିନାହିଁ ଏବଂ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଭିତରେ ଗତକାଲି ସନ୍ଧ୍ୟାରେ ବୈଠକ କରି କାମ ତୁଟେଇ ଦେଲେ, କିନ୍ତୁ ଏଯାବତ୍ ପ୍ରକୃତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତି ସ୍ୱାଭାବିକ ହୋଇଛି ନା ନାହିଁ ଏ ବିଷୟରେ କେହି ବି ତଦନ୍ତ କରୁନାହାନ୍ତି, କେହି ବି ଯାଞ୍ଚ କରୁନାହାନ୍ତି। ମନ୍ଦିର ପ୍ରଶାସନଙ୍କ କଥା କହିବା, ସେମାନେ ମଧ୍ୟ ଦୁଇ ସେବାୟତଙ୍କୁ ଆରାମସେ ଛାଡ଼ି ଦେଇଛନ୍ତି ଏବଂ ସେମାନେ ପ୍ରକୃତରେ ପ୍ରଭୁଙ୍କର ନୀତି ସ୍ୱାଭାବିକ କରିଛନ୍ତି ନା ନାହିଁ ଏ ବିଷୟରେ ମଧ୍ୟ ବୁଝିବା ପାଇଁକି କେହି ମଧ୍ୟ ସକାଳୁ ଏଯାବତ୍ ଆସିନାହାନ୍ତି ଏବଂ ତା ସହିତ କେତେବେଳେ ସେମାନେ ଆସିବେ ଏବଂ ତା ସହିତ ଯଦି କହିବା କି ପ୍ରଭୁଙ୍କର ନୀତି କେତେବେଳେ ସ୍ୱାଭାବିକ ହେବ ଏ ବିଷୟରେ କାହାର ବି ଦୃଷ୍ଟି ମଧ୍ୟ ହେଉନାହିଁ। ପ୍ରଭୁଙ୍କ ନୀତି ଯେଉଁ ଭାବରେ ବନ୍ଦ ରହିଛି ଏବଂ ତା ସହିତ ଯେତେବେଳେ ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ, କ'ଣ ପାଇଁକି ସବୁବେଳେ ଲିଙ୍ଗରାଜଙ୍କ ପାଖରେ ଏଇ ପ୍ରକାର ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି ଏବଂ ଯେତେବେଳେ ଶ୍ରଦ୍ଧାଳୁମାନେ ଆସିକି ମଧ୍ୟ ଠିଆ ହେଉଛନ୍ତି, ସକାଳୁ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହେଉଛି। କାହିଁକି ନା ସେମାନେ ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁକି, ଯେତେବେଳେ ଶୁଣୁଛନ୍ତି କି ପ୍ରଭୁଙ୍କର ନୀତି ବନ୍ଦ ରହିଛି, ପ୍ରଭୁ ଉପାସରେ ଅଛନ୍ତି, ନିଶ୍ଚିତ ଭାବରେ କହିବା କି ସଂକ୍ରାନ୍ତିରେ ସମସ୍ତେ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସେହି ସମୟରେ ଯେତେବେଳେ ପ୍ରଭୁ ଉପାସରେ ରହିଛନ୍ତି ଭକ୍ତମାନଙ୍କ ମନରେ ତ ନିଶ୍ଚିତ ଭାବରେ ଅସନ୍ତୋଷ ସୃଷ୍ଟି ପାଇବ। ତ ଯଦି କହିବା ଏଇଠି ମନ୍ଦିର ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କେତେବେଳେ ସେମାନେ ପ୍ରକୃତରେ ଏଇ ଘଟଣାର ତଦନ୍ତ କରୁଛନ୍ତି ଏବଂ ଦୁଇ ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ଦୁଇ ସେବାୟତ ରହିଛନ୍ତି, ବ୍ରାହ୍ମଣ ନିଯୋଗ ଏବଂ ବଡ଼ୁ ନିଯୋଗ, ତ ସେମାନଙ୍କୁ ଡାକି ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ନୀତି କେତେବେଳେ ସ୍ୱାଭାବିକ କରିବେ ଏ ସମୟରେ ମଧ୍ୟ ସେମାନେ ଚିନ୍ତା କରିବା ଦରକାର ଏବଂ ଏ ବିଷୟରେ ତଦନ୍ତ କରିବା ନିହାତି ଆବଶ୍ୟକ। ନିହାରିକା।
ଯେଉଁ ଆପଣ ସୂଚନା ଦେଉଥିଲେ ଯେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି, ସେପଟେ ବିବାଦ ତୁଟିବାର ନାଁ ନେଉନି ଏବଂ ପ୍ରଶାସନ କରୁଛି କ'ଣ, ସ୍ୱାଭାବିକ କାହିଁକି ହୋଇପାରୁନି ନୀତିକାନ୍ତି, ତାପରେ ମଧ୍ୟ ନିଶ୍ଚିତ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଲିପ୍ସିତା ପରିଡ଼ା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବେ ବର୍ତ୍ତମାନ ନୀତିକାନ୍ତି ସ୍ୱାଭାବିକ ହୋଇପାରୁନାହିଁ, ଉପାସରେ ରହିଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ତେବେ ଏହାରି ମଧ୍ୟରେ ନୀତିକାନ୍ତି କେବେ ସ୍ୱାଭାବିକ ହେଉଛି ଏବଂ ଯେଉଁ ସ୍ୱାଭାବିକ କରିବା ପାଇଁ ଯେଉଁ ମକର ସଂକ୍ରାନ୍ତିରେ ଆଲୋଚନା କରିବାର ଆବଶ୍ୟକତା ରହୁଛି, ଦୁଇ ଗୋଷ୍ଠୀ ଯେଉଁ ଏପରି ବିବାଦ ସୃଷ୍ଟି ହେଉଛି ଦୁଇ ଗୋଷ୍ଠୀ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ, ତାହା କେବେ ସମାଧାନ ହେଉଛି ତା ଉପରେ ନଜର ରହିବ।